ଦିଆଗଲା ଯୁଦ୍ଧ ଡାକରା, ୩ ସେନାଙ୍କୁ ବଦଳି କରାଯିବା ସହ ଦିଆଗଲା ବଡ଼ ଦାୟିତ୍ୱ। ଭାରତର ପ୍ରତିରକ୍ଷାରେ ୩ଟି ବଡ଼ ପରିବର୍ତ୍ତନ କରାଯାଇଥିବା ବେଳେ ବାୟୁସେନା ଓ ସେନା ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଗ୍ରହଣ କରିଛନ୍ତି। ଏୟାର ମାର୍ଶାଲ ତେଜେନ୍ଦର ସିଂ ବାୟୁସେନା ପ୍ରଶିକ୍ଷଣ କମାଣ୍ଡ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଏୟାର ମାର୍ଶାଲ ଆଶୁତୋଷ ଦୀକ୍ଷିତଙ୍କୁ ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ନିଯୁକ୍ତି କରାଯାଇଛି। ଏହା ସହିତ ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା ନର୍ଦର୍ନ ଆର୍ମି କମାଣ୍ଡରରେ କମାଣ୍ଡର ଇନ୍ ଚିଫ୍ ରୂପେ ଗ୍ରହଣ କରିଛନ୍ତି ଦାୟିତ୍ୱ। ତେବେ ପ୍ରତୀକ ଶର୍ମା ଲେଫ୍ଟନାଣ୍ଟ ଜେନେରାଲ ଏମ୍ ଭି ସୁଚନ୍ଦ୍ର କୁମାରଙ୍କ ସ୍ଥାନ ଗ୍ରହଣ କରିଛନ୍ତି। ସୁଚନ୍ଦ୍ର କୁମାର 30 ବର୍ଷର ଉଲ୍ଲେଖନୀୟ ସେବା ପରେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏଠାରେ ପ୍ରତୀକ ଶର୍ମାଙ୍କ କାର୍ଯ୍ୟକାଳ ମାତ୍ର 15 ମାସ ରହିବ। ପ୍ରତୀକ ଶର୍ମା ଜଣେ ଅଭିଜ୍ଞ ସ୍ଥଳସେନା ଅଧିକାରୀ ଓ ସେ ଅପରେସନ ପବନ, ମେଘଦୂତ, ରକ୍ଷକ ଏବଂ ପରାକ୍ରମ ଭଳି ଅଭିଯାନରେ ଅଂଶଗ୍ରହଣ କରିଥିଲେ। ସେପଟେ ନୂଆଦିଲ୍ଲୀର Air Marshal Ashutosh Dixit Integrated Defence Staff ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ଆହ୍ଲାବାଦରେ ସେଣ୍ଟ୍ରାଲ ଏୟାରଫୋର୍ସ କମାଣ୍ଡରେ Air Officer Commanding in Chief ପଦବୀରେ ଅବସ୍ଥାପିତ ଥିଲେ। ସେ 20ରୁ ଅଧିକ ପ୍ରକାରର ବିମାନରେ 3300 ଘଣ୍ଟାର ଉଡ଼ାଣର ଅଭିଜ୍ଞତା ରଖିଛନ୍ତି। ସେ ଅତି ବିଶିଷ୍ଟ ସେବା ପଦକ ସହିତ ବାୟୁସେନା ପଦକ ଓ ବିଶିଷ୍ଟ ସେବା ପଦକରେ ସମ୍ବର୍ଦ୍ଧିତ ମଧ୍ୟ ପୂର୍ବରୁ ହୋଇସାରିଛନ୍ତି। ତେବେ ବାଙ୍ଗାଲୋର ସ୍ଥିତ ମୁଖ୍ୟାଳୟରେ ଏୟାର ମାର୍ଶାଲ ତେଜିନ୍ଦର ସିଂ ବାୟୁସେନା ପ୍ରଶିକ୍ଷଣ କମାଣ୍ଡ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ସେ ଯୁଦ୍ଧ ସ୍ମାରକରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରତିରକ୍ଷା ମୁଖପାତ୍ରଙ୍କ କାର୍ଯ୍ୟାଳୟ ଏହି ସୂଚନା ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ଏୟାର ମାର୍ଶାଲ ସିଂ ଜୁନ୍ 1987ରେ ବାୟୁସେନାରେ ଯୋଗ ଦେଇଥିଲେ ଓ ତାଙ୍କର 4500 ଘଣ୍ଟାରୁ ଅଧିକ ଉଡ଼ାଣର ଅଭିଜ୍ଞତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।